ଓମ୍ ଶାନ୍ତି। ପ୍ରିୟ ଆତ୍ମାମାନେ, ଆଜି ଆମେ ଆଲୋଚନା କରିବା ପରମ ପୂଜ୍ୟ ବାପଦାଦାଙ୍କର ଅତି ମହତ୍ତ୍ୱପୂର୍ଣ୍ଣ ଅବ୍ୟକ୍ତ ମୁରଲୀ ଉପରେ, ଯାହାର ଶୀର୍ଷକ ରହିଛି ଅଟଳ ଓ ଅଖଣ୍ଡ ଏହି ସମ୍ପତ୍ତିକୁ ବୁଦ୍ଧି ରୂପୀ ସିନ୍ଦୂକରେ ସମ୍ଭାଳି ରଖିବା। ଏହି ଅବ୍ୟକ୍ତ ମୁରଲୀ ଅତ୍ୟନ୍ତ ବିଶେଷ ଅଟେ। ଏଥିରେ ଗୁଲଜାର ଦାଦିଙ୍କ ବତନ ଅନୁଭବ, ଶିବବାବା ଓ ବ୍ରହ୍ମା ବାବାଙ୍କର ଦିବ୍ୟ ସମ୍ବାଦ, ବାପଦାଦାଙ୍କ ମହାବାକ୍ୟ ଏବଂ ସମସ୍ତ ସନ୍ତାନଙ୍କ ପାଇଁ ଦୁଇଟି ଅମୂଲ୍ୟ ଉପହାର ଅଟଳ ଓ ଅଖଣ୍ଡ ବିଷୟରେ ଶିକ୍ଷା ମିଳୁଅଛି। ଏହି ମୁରଲୀ ଆମକୁ ଶିଖାଏ ଯେ ପ୍ରେମ, ସ୍ମୃତି ଏବଂ ଦୃଢ଼ ନିଶ୍ଚୟ ହିଁ ବାପଦାଦାଙ୍କ ସହ ସଦା ସମ୍ପର୍କ ରଖିବାର ଆଧାର ଅଟେ। ଆସନ୍ତୁ ଶ୍ରବଣ କରିବା ସେହି ଅବ୍ୟକ୍ତ ମୁରଲୀକୁ। ଓମ୍ ଶାନ୍ତି। ମୁରଲୀ ତାରିଖ 21/1/1969। ଅମୃତ ବେଳାରେ ପ୍ରାପ୍ତ ଦିବ୍ୟ ସନ୍ଦେଶ। ମୁରଲୀର ନାମ ଅଟଳ ଓ ଅଖଣ୍ଡ ଏହି ସମ୍ପତ୍ତିକୁ ବୁଦ୍ଧିରୂପୀ ସିନ୍ଦୂକରେ ସମ୍ଭାଳି ରଖିବା। ଆଜି ଯେତେବେଳେ ପରମାତ୍ମା ନିବାସ ବା ନିଜ ଦେଶକୁ ଗଲି, ସମସ୍ତ ଶିଶୁମାନଙ୍କ ପକ୍ଷରୁ ବାବାଙ୍କ ସ୍ମୃତି ପ୍ରେମ ଦେଲି ଏବଂ ଆବଶ୍ୟକତା ଦାଖଲ କଲି। ବ୍ରହ୍ମା ବାବାଙ୍କୁ ମଧ୍ୟ ଇଚ୍ଛା ଦାଖଲ କଲି। ତେବେ ବ୍ରହ୍ମା ବାବା କହିଲେ ଯେ ମୋର ହାତ ତ ଶିବ ବାବାଙ୍କ ପାଖରେ ଅଛି, ଯାହା କରାଇବେ ତାହା ଆମେ କରିବୁ। ମୁଁ ଶିବ ବାବାଙ୍କୁ କହିଲି, ବାବା, ଏ ସମସ୍ତେ ଆପଣଙ୍କ ଶିଶୁ ଅଟନ୍ତି, ଆପଣ ସମସ୍ତଙ୍କ ଆଶା ପୂରଣ କରିବା ବାଲା ଅଟନ୍ତି। ବାବା, ଆପଣ ଗୋଟିଏ ଆଶା ଆମର ପୂରଣ କରନ୍ତୁ। ତେବେ ବାବା ତୁରନ୍ତ ଗୋଟିଏ ଡାଳ ଦେଖାଇଲେ, ଯାହାର ମଧ୍ୟରେ ଲେଖାଥିଲା, ଭାଗ୍ୟ କେହି ବଦଳାଇ ପାରେ ନାହିଁ, ଅର୍ଥାତ୍ ଭାବି ଟାଲି ନାହିଁ ଟଲେ। ତେବେ ଆମେ ବାବାଙ୍କୁ କହିଲୁ, ଯଦି ଏହା ଭାଗ୍ୟ ଅଟେ, ତେବେ ସମସ୍ତ ଶିଶୁମାନେ ଯେଉଁମାନେ ଏକାଠି ହୋଇଛନ୍ତି, ସେମାନେ ଶିବ ବାବା ଓ ବ୍ରହ୍ମା ବାବା ଉଭୟଙ୍କୁ ମିଶିବାକୁ ଚାହୁଁଛନ୍ତି। ବାପଦାଦା କହିଲେ, ଯେପରି ସବୁବେଳେ ବାପଦାଦା ଶିଶୁମାନଙ୍କ ସହିତ ମିଳନ କରନ୍ତି, ସେପରି ଆଜି ମଧ୍ୟ ଶିଶୁମାନଙ୍କ ସହିତ ମିଶିବେ। ପରେ ଶିବବାବା ବ୍ରହ୍ମା ବାବାଙ୍କୁ ପଚାରିଲେ ଯେ ଆପଣଙ୍କ ମତ କ'ଣ? ଶିବବାବା କହିଲେ ଯେ ଯେତେବେଳେ ଶିଶୁ ବଡ଼ ହୁଏ, ସେତେବେଳେ ବାପ ଓ ଶିଶୁ ସମାନ ହୋଇଯାଆନ୍ତି। ତେଣୁ ମୁଁ ମଧ୍ୟ ମୁରବୀ ଶିଶୁଙ୍କର ମତ ବିନା କିଛି କରିପାରିବି ନାହିଁ। ପ୍ରଥମେ ବାପ, ପରେ ଶିଶୁ। ବର୍ତ୍ତମାନ ସମୟ ପ୍ରଥମେ ଶିଶୁ, ପରେ ବାପ। ତେଣୁ ଏହି ଦୃଶ୍ୟ ପରମାତ୍ମା ନିବାସ ବା ନିଜ ଦେଶରେ ଦେଖିଲି। ଉଭୟେ ସମାନ ଏବଂ ଦୁହେଁ ଦୁହିଁଙ୍କର ପ୍ରତି ବହୁତ ସ୍ନେହ ଓ ପ୍ରେମରେ ଥିଲେ। ଯେପରି ଦୁଇ ମିତ୍ର ମିଳନ କରନ୍ତି, ସେପରି ବାପଦାଦା ଉଭୟଙ୍କ ମଧ୍ୟରେ ଆତ୍ମୀୟ ସନ୍ନିଧି ଅର୍ଥାତ୍ ରୁହ ରିହାନର ଦୃଶ୍ୟ ଦେଖାଯାଉଥିଲା। ବ୍ରହ୍ମା ବାବା କହୁଥିଲେ, ଆଜ୍ଞା, ଆପଣ ଯାହା କହିବେ, ଓ ଶିବ ବାବା କହୁଥିଲେ ଯେ ଶିଶୁଙ୍କର ମତ ଯାହା ରହିବ। ଉଭୟ ହସୁଥିଲେ। ମୁଁ କହିଲି, ଗୋଟିଏ ସେକେଣ୍ଡ ପାଇଁ ଶିଶୁମାନଙ୍କ ସହିତ ମିଳନ କରି ଆସନ୍ତୁ। ସେ ସମୟରେ ଉଭୟଙ୍କୁ ଦେଖିଲେ ନଜରରେ ଏମିତି ଲାଗିଲା ଯେ ଯାହା ଶିବ ବାବା କହିଲେ ସେଥିପାଇଁ ବ୍ରହ୍ମା ବାବା ସମ୍ମତ ଥିଲେ। ତ ବାବା ଏଇ ଭାଗରେ ବୁଝେଇବାକୁ ଚାହୁଁଛନ୍ତି ଯେ ଏପରି ପ୍ରକାର ଦୃଶ୍ୟ ଆମକୁ ଦେଖେଇଛନ୍ତି ଯେ ଶିବ ବାବା ଓ ବ୍ରହ୍ମା ବାବାଙ୍କ ମଧ୍ୟରେ କେବଳ ଆଜ୍ଞା ଓ ପାଳନର ସମ୍ପର୍କ ହିଁ ନାହିଁ, ବରଂ ସେମାନେ ଦୁଇ ଜଣଙ୍କ ମଧ୍ୟରେ ଗଭୀର ସ୍ନେହ ରହିଛି। ଦୁହେଁ ଦୁଇ ଜଣଙ୍କୁ ସମ୍ମାନ ଦେଉଛନ୍ତି ଆଉ ସମାନତା ମଧ୍ୟ ଅଛି ଏବଂ ଆତ୍ମିକ ପ୍ରେମର ସମ୍ପର୍କ ମଧ୍ୟ ବ୍ରହ୍ମା ବାବା ଓ ଶିବ ବାବାଙ୍କ ମଧ୍ୟରେ ରହିଛି। ବ୍ରହ୍ମା ବାବା ସମ୍ପୂର୍ଣ୍ଣ ସମର୍ପିତ ହେଇଯାଇଛନ୍ତି ଶିବ ବାବାଙ୍କ ପାଖରେ, ଆଉ ଶିବ ବାବା ସନ୍ତାନମାନଙ୍କର ମର୍ଯ୍ୟାଦାକୁ ମଧ୍ୟ ସମ୍ମାନ ଦେଉଛନ୍ତି। ଏହା ଆମକୁ ଶିଖାଉଛି ଯେ ସେବାରେ ନମ୍ରତା, ପରସ୍ପର ସମ୍ମାନ ଓ ପ୍ରେମ ଥିଲେ ସମସ୍ତ କାର୍ଯ୍ୟ ସହଜ ଭାବରେ ହୋଇପାରିବ। ବାପଦାଦା ଆମକୁ ଏହା ଏଇ ଦୃଶ୍ୟ ଦେଖାଇ ବୁଝେଇଛନ୍ତି। ପୁଣି କ'ଣ କହିଲେ ବାବା? ତତ୍ପଶ୍ଚାତ ବାପଦାଦା ଗୁଲଜାର ସନ୍ଦେଶୀଙ୍କ ଶରୀରରେ ଆସିଲେ ଏବଂ ମହାବାକ୍ୟ ଉଚ୍ଚାରଣ କଲେ। ଆପଣମାନଙ୍କୁ ଆକାରୀ କରିବା ପାଇଁ ବାପଦାଦା ଏବେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଉପସ୍ଥିତ ରହିବେ। ଏବେ ବାପଦାଦା ଆପଣ ଆତ୍ମିକ ରତ୍ନମାନଙ୍କୁ ମିଶି ବିଦାୟ ନେଉଛନ୍ତି, ପୁଣି ମିଶିବେ। ଯାହା ହୁଏ ସେଥିରେ କଲ୍ୟାଣ ଅଛି। ବାପଦାଦା ଏବଂ କଲ୍ୟାଣ, ଆଉ କୌଣସି ଶବ୍ଦ ନାହିଁ। ତ ଏଠାରେ ବାବା କ'ଣ ବୁଝାଇବାକୁ ଚାହୁଁଛନ୍ତି ନା ଏମିତି ବୁଝାଉଛନ୍ତି ବାବା ଆମକୁ ଯେ ଆମମାନଙ୍କୁ ବହୁତ ବଡ଼ ଆଶ୍ୱାସନା ଦଉଛନ୍ତି, ଜୀବନରେ ଯେକୌଣସି ପରିସ୍ଥିତି ଆସୁ, ଯଦି ଆମେ ବାପାଙ୍କ ସହିତ ଅଛେ ତେବେ ସେଥିରେ ମଧ୍ୟ କଲ୍ୟାଣ ଲୁଚି ରହିଛି। ବାପାଙ୍କ ସହିତ ଯଦି ସ୍ମୃତିରେ ରହିବା ତାହେଲେ ସେଥିରେ କଲ୍ୟାଣ ହିଁ କଲ୍ୟାଣ ଅଛି। ସେଥିପାଇଁ ବାବାଙ୍କୁ ପ୍ରଶ୍ନ କରିବା ପରିବର୍ତ୍ତେ ବିଶ୍ୱାସ ରଖିବା ଆବଶ୍ୟକ। ଯେପରିକି ଆମେ ଦେଖିବା ରାସ୍ତାରେ ଚାଲିଲା ବେଳେ ଗୋଟେ ଛୋଟ ଛୁଆଟି ବାପାଙ୍କ ହାତ ଧରିକି ଚାଲୁଛି, ତ ସେ ନିର୍ଭୟର ସହିତ ଚାଲି ଚାଲି ରାସ୍ତା ପାର କରି ଯାଉଛି। ସେମିତି ବାବା କହୁଛନ୍ତି, ତମର ଯଦି ମୋ ଉପରେ ବିଶ୍ୱାସ ଅଛି ତ ତମେ ମାନେ ବାବା ଯାହା କହୁଛନ୍ତି କରୁଛନ୍ତି ତାଙ୍କର ବିଶ୍ୱାସର ସହିତ ତମେ ଯଦି ବାବାଙ୍କୁ ୟାଦ କରି ବାପାଙ୍କ ଉପରେ ବିଶ୍ୱାସ ରଖି ବିନା ପ୍ରଶ୍ନ କରି ଆଗକୁ ଚାଲିବ, ତାହେଲେ ସବୁବେଳେ କଲ୍ୟାଣ ହିଁ ରହିବ। ଅର୍ଥାତ୍ ବାପଦାଦା ସଦା କଲ୍ୟାଣକାରୀ। ତାପରେ ପୁଣି ବାବା କ'ଣ କହିଲେ? ସନ୍ଦେଶୀଙ୍କ ଫେରି ଆସିବା ପରେ ପରମାତ୍ମା ନିବାସ ବା ନିଜ ଦେଶର ସନ୍ଦେଶ। ବାବା କହିଲେ ପ୍ରେମ ଓ ସ୍ମୃତି। ଯେପରି ଏହି ସମୟରେ ପ୍ରତ୍ୟେକଙ୍କ ଭିତରେ ବାବା ଏହା ଦେଖି ଆସିଛନ୍ତି, ସେପରି ସ୍ମୃତି ଅର୍ଥାତ୍ ୟାଦ ଓ ପ୍ରେମ ସବୁବେଳେ ବଜାଇ ରଖିବ। ଏହା ସ୍ମୃତି ଓ ପ୍ରେମ ଯେପରି ଗୋଟିଏ ଦଉଡ଼ି ଅଟେ, ସେହି ଦଉଡ଼ିକୁ ବାନ୍ଧି ରଖିବାକୁ ହେବ। ଅର୍ଥାତ୍ ସ୍ନେହ ପ୍ରେମରେ ଦୁଇ ଦୁଇ ଜଣଙ୍କୁ ବାନ୍ଧିକି ରଖିବାକୁ ପଡ଼ିବ। ଏହି ଦଉଡ଼ି ମାଧ୍ୟମରେ ଆମ ମଧ୍ୟରେ ମିଳନ ହୋଇପାରିବ, ମାନେ ଏଇ ସମ୍ପର୍କ ମାଧ୍ୟମରେ ଆମର ମିଳନ ହେଇପାରିବ। ବାବା କହିଲେ ସ୍ଥାପନାର କାର୍ଯ୍ୟ ଯେପରି ଆରମ୍ଭରୁ ଚାଲି ଆସୁଛି ସେପରି ଆଜି ଅନ୍ତ ପର୍ଯ୍ୟନ୍ତ ମଧ୍ୟ ଚାଲିବ, କୌଣସି ଅନ୍ତର ନାହିଁ। ଯେଉଁ ଶିଶୁମାନଙ୍କୁ ବାବା ନିମିତ୍ତ କରନ୍ତି ସେମାନଙ୍କ ମାଧ୍ୟମରେ ବାପଦାଦା ସମସ୍ତ ଶିଶୁଙ୍କୁ ମାର୍ଗଦର୍ଶନ ଦେଇ ଚାଲିବେ। ତ ବାବା ଯାହାକୁ ଯାହାକୁ ନିମିତ୍ତ କରୁଛନ୍ତି ତାଙ୍କ ମାଧ୍ୟମରେ ରାସ୍ତା ଦେଖେଇ ଦେଖେଇ ବାବା ଆମକୁ ଚାଲିବେ ଏବଂ ଶିଶୁମାନେ ଅନୁଭବ କରିବେ ଯେ କିପରି ବାପଦାଦାଙ୍କର ଏକାଠି ମାର୍ଗଦର୍ଶନ ହେବ। ସଙ୍ଗମ ଯୁଗରେ ବାପଦାଦା ଉଭୟଙ୍କର ଅଲଗା ହେବାର ନାହିଁ। ତ ବାବା ଏଠାରେ କ'ଣ ବୁଝାଇବାକୁ ଚାହୁଁଛନ୍ତି ନା ସଙ୍ଗମ ଯୁଗରେ ଶିବ ବାବା ଓ ବ୍ରହ୍ମା ବାବାଙ୍କୁ ଅଲଗା ଭାବିବା ଉଚିତ ନୁହେଁ। ଶିବ ବାବା ବ୍ରହ୍ମା ବାବାଙ୍କୁ ନିମିତ୍ତ କରି ସନ୍ତାନମାନଙ୍କୁ ପାଳନା ଦେଉଛନ୍ତି, ଶିକ୍ଷା ଦେଉଛନ୍ତି ଏବଂ ଶକ୍ତି ମଧ୍ୟ ଦେଇ ଚାଲିଛନ୍ତି। ତେଣୁ ଆମର ସମ୍ପର୍କ ସଦା ବାପଦାଦାଙ୍କ ସହିତ ଏକାଠି ରହିବା ଉଚିତ। ଦୁଇ ଜଣଙ୍କୁ ଅଲଗା ଭାବିବା ଅନୁଚିତ। ସଙ୍ଗମ ଯୁଗରେ ଶିବ ବାବା ଓ ବ୍ରହ୍ମା ବାବାଙ୍କୁ ସବୁବେଳେ ଏକାଠି ହିଁ ଭାବିବା ଉଚିତ। ତାପରେ ପୁଣି ବାବା କ'ଣ କହିଲେ? ବାବା କହିଲେ ସମସ୍ତଙ୍କୁ ଦୁଇଟି ଶବ୍ଦ କହିବା, ଅଟଳ ଓ ଅଖଣ୍ଡ। ଏହା ବାପଦାଦା ଉଭୟଙ୍କର ଉପହାର ଅଟେ। ତ ଏଇଠି ବାବା କ'ଣ ବୁଝାଇବାକୁ ଚାହୁଁଛନ୍ତି ନା ଅଟଳ ଅର୍ଥାତ୍ କୌଣସି ପରିସ୍ଥିତିରେ ମଧ୍ୟ ନିଶ୍ଚୟ ରଖିବ, ଯୋଗ ଓ ପୁରୁଷାର୍ଥରୁ ବିଚଳିତ ହେବ ନାହିଁ। ଅଖଣ୍ଡ ଅର୍ଥାତ୍ ବାପାଙ୍କ ସ୍ମୃତି, ପ୍ରେମ ଓ ଖୁସିକୁ ନିରନ୍ତର ବଜାଇ ରଖିବ। ଏହି ଦୁଇ ଗୁଣ ହିଁ ଆତ୍ମାକୁ ସମ୍ପୂର୍ଣ୍ଣତା ଆଡ଼କୁ ନେଇଯାଏ। ତ ବାବା ସବୁବେଳେ ସେଥିପାଇଁ ଅଟଳ ଓ ଅଖଣ୍ଡ ହେଇକି ରହିବା ପାଇଁ କହିଛନ୍ତି। ଯେପରି କୌଣସି ବଡ଼ ଲୋକ କେଉଁଠିକି ଯାଆନ୍ତି ତେବେ ଉପହାର ଦେଇଥାନ୍ତି, ସେପରି ବାପଦାଦା ଉଭୟ ଦୁଇଟି ଶବ୍ଦର ଉପହାର ଦେଇଛନ୍ତି, ଅଟଳ ଓ ଅଖଣ୍ଡ। ଏହାକୁ ବୁଦ୍ଧି ରୂପୀ ତିଜୋରିରେ ଏମିତି ରଖନ୍ତୁ ଯେ କେହି କେତେ ଚେଷ୍ଟା କରୁନା କାହିଁକି ଚୋରାଇବାକୁ, ତଥାପି ଉପହାର ସାଥିରେ ରହିବ। ତ ବାବା ଏଠି କ'ଣ ବୁଝାଉଛନ୍ତି? ଯେମିତି ଆମେ ଆମର ଅମୂଲ୍ୟ ଧନକୁ ଆମେ ଯେମିତି ତିଜୋରିରେ ସାଇତିକି ରଖୁଛେ, ତ ବାବା କହୁଛନ୍ତି ନା ସେପରି ବାପଦାଦାଙ୍କର ଦୁଇଟା ଅମୂଲ୍ୟ ଉପହାର, ଯାହାକି ଅଟଳ ଆଉ ଅଖଣ୍ଡ, ଏ ଦୁଇଟା ଉପହାରକୁ ତମେ ନିଜ ବୁଦ୍ଧି ଭିତରେ ଏମିତି ସଂରକ୍ଷିତ କରିକି ରଖ, ଯଦ୍ୱାରା କି ମାୟା ହଉ କିମ୍ବା କୌଣସି ପରିସ୍ଥିତି ହଉ କିମ୍ବା କାହାର ପ୍ରଭାବ ବି ହଉ, କିଛି ବି ତମକୁ ହଲଚଲ କରିପାରିବ ନାହିଁ। ଏହି ଅଟଳ ନିଶ୍ଚୟ ଓ ଅଖଣ୍ଡ ସ୍ମୃତି କେବେ ବି ହରାଇ ପାରିବ ନାହିଁ ତମକୁ। ତ କୌଣସି ପରିସ୍ଥିତିରେ ବି ତମେ ହାରିବ ନାହିଁ। ତାପରେ ପୁଣି କ'ଣ କହିଲେ ବାବା? ପରେ ବାବା କହିଲେ, ଏବେ କିଛି ସମୟ ପାଇଁ ବିଦାୟ ନେଉଛି, ପୁଣି ଯେପରି କାର୍ଯ୍ୟ ହେବ ସେପରି ମାର୍ଗଦର୍ଶନ ଦେଇ ଚାଲିବି। ତ ବାବା ଏଇ ମୁରଲୀରେ ଆମକୁ ସାରାଂଶ ଏହା ଶିଖାଇବାକୁ ଚାହିଁଛନ୍ତି ବା ଆମକୁ ଶିକ୍ଷା ଦେଇଛନ୍ତି ଯେ କ'ଣ କ'ଣ ନା ଏଠାରେ ତିନୋଟି ମୁଖ୍ୟ ଶିକ୍ଷା ବାବା ଦେଇଛନ୍ତି। ଗୋଟେ ହେଲା କ'ଣ? ସଦା ବାପଦାଦାଙ୍କ ପ୍ରତି ପ୍ରେମ ଓ ସ୍ମୃତିରେ ବାନ୍ଧି ହୋଇ ରଖିବା, ପ୍ରେମ ଓ ସ୍ମୃତିର ଦଉଡ଼ିରେ ମଜବୁତ କରି ବାନ୍ଧି ରଖିବା। ଦ୍ୱିତୀୟରେ ବାବା କହିଛନ୍ତି, ପ୍ରତ୍ୟେକ ପରିସ୍ଥିତିରେ କଲ୍ୟାଣକୁ ଦେଖି ନିଶ୍ଚିତ ରହିବା। ତୃତୀୟରେ କ'ଣ କହିଛନ୍ତି? ବାପଦାଦାଙ୍କର ଅମୂଲ୍ୟ ଉପହାର ଅଟଳ ଓ ଅଖଣ୍ଡକୁ ବୁଦ୍ଧି ରୂପୀ ତିଜୋରିରେ ସଦା ସୁରକ୍ଷିତ ରଖିବା। ଏହି ଦୁଇ ଗୁଣ ହିଁ ସଙ୍ଗମ ଯୁଗରେ ଆମମାନଙ୍କୁ ସଫଳତା ଓ ସମ୍ପୂର୍ଣ୍ଣତାର ଆଧାର ଆଣିବ। ଆଚ୍ଛା, ଓମ୍ ଶାନ୍ତି।